ଚେନ୍ନାଇ ସୁପର କିଙ୍ଗ ହେଲା ଚାମ୍ପିୟନ। 15 ଓଭରରେ ସିଏସ୍କେ ବନାଇଲା 171 ରନ୍। ଜିଟିର ଚାମ୍ପିୟନ ସ୍ୱପ୍ନ ରହିଲା ଅଧାରେ। ଟାଟା ଆଇପିଏଲ୍ 2023ର ଫାଇନାଲ ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ଫାଇନାଲକୁ ସିଏସ୍କେ ଜିତି five times IPL final champion ହେଇଛି। ଟାଟା ଆଇପିଏଲ୍ 2023ର ଫାଇନାଲରେ ସିଏସ୍କେର କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏମ୍ଏସ୍ ଧୋନିଙ୍କ ଆମନ୍ତ୍ରଣକୁ ରକ୍ଷା କରି ଫାଇନାଲରେ ଫାଷ୍ଟ ବ୍ୟାଟିଂ କରିବାକୁ ଆସିଥିଲେ ଗୁଜୁରାଟ ଟାଇଟନ୍ସର ଦୁଇ ଓପନର ଶୁଭମନ ଗିଲ୍ ଆଉ ରିଦ୍ଧିମାନ ଶାହା। ଜିଟିର ଓପନର ଧୂଆଁଧାର ଷ୍ଟାଇଲରେ ପାରିର ଆରମ୍ଭ କରିଥିଲେ। ପାୱାର ପ୍ଲେରେ ଟିମ୍ ଗୁଜୁରାଟ ବିନା ୱିକେଟରେ 62 ରନ୍ ବନାଇଥିଲା। ଟିମ୍ ଗୁଜୁରାଟର ଫାଷ୍ଟ ୱିକେଟ 67 ରନ୍ରେ ଗଡ଼ିଥିଲା ଶୁଭମନ ଗିଲଙ୍କ ରୂପରେ। ଗିଲ୍ ମାତ୍ର 20 ବଲରେ 39 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାଙ୍କ ପାରିରେ ସାତଟି ବାଉଣ୍ଡ୍ରି ଥିଲା। ଗିଲ୍ ଆଉଟ୍ ହେବା ପରେ ଶାହା ସାଇ ସୁଦର୍ଶନଙ୍କ ସହ ମିଶି ଗୁଜୁରାଟ ଟାଇଟନ୍ସର ପାରିକୁ ଆଗକୁ ନେଇଥିଲେ। ତାଙ୍କ ମଧ୍ୟରେ 64 ରନ୍ର ପାର୍ଟନରସିପ୍ ହେଇଥିଲା। ରିଦ୍ଧିମାନ ଶାହା ଟିମ୍ ସ୍କୋର 131 ରନ୍ ଥିଲାବେଳେ ଆଉଟ୍ ହେଇଥିଲେ। ଶାହା 39 ବଲରେ 54 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାଙ୍କ ପାରିରେ ଗୋଟେ ଛକା ଆଉ ପାଞ୍ଚଟି ଚୌକା ସାମିଲ ଥିଲା। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସାଇ ସୁଦର୍ଶନ ବୋଲରଙ୍କ ଉପରେ ବର୍ଷିଥିଲେ। ତାଙ୍କ ମଧ୍ୟରେ 81 ରନ୍ର ପାର୍ଟନରସିପ୍ ହେଇଥିଲା। ସାଇ ସୁଦର୍ଶନ 47 ବଲରେ 96 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ ଛଅଟି ଛକା ଆଉ ଆଠଟି ଚୌକା ସାମିଲ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 21 ରନ୍ର ଉପଯୋଗୀ ପାରି ଖେଳିଥିଲେ। ଗୁଜୁରାଟ ଟାଇଟନ୍ସ 20 ଓଭରରେ 4 ୱିକେଟ ହରାଇ ବନାଇଥିଲା 214 ରନ୍। ସିଏସ୍କେ ତରଫରୁ ପଥିରାନାକୁ ଦୁଇଟି ୱିକେଟ ମିଳିଥିଲା। ଦୀପକ ଚହର ଆଉ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟେ ଗୋଟେ ୱିକେଟ ମିଳିଥିଲା। 214 ରନ୍କୁ ପିଛା କରି ସିଏସ୍କେ ତିନୋଟି ବଲରେ 4 ରନ୍ ବନାଇଥିଲା। ତାପରେ ପ୍ରବଳ ବର୍ଷା ହେଇଥିଲା। ଭାଗ୍ୟବଶତଃ ବର୍ଷା କମିଯାଇଥିଲା। ଡକୱର୍ଥ ଲୁଇସ୍ ମେଥଡ ଅନୁସାରେ ସିଏସ୍କେ କୁ 15 ଓଭରରେ ଟାର୍ଗେଟ ମିଳିଥିଲା 171 ରନ୍। ସିଏସ୍କେ ର ଓପନର ଆତସୀ ଢଙ୍ଗରେ ପାରିରେ ଆରମ୍ଭ କରିଥିଲେ। ପାୱାର ପ୍ଲେରେ ଅର୍ଥାତ୍ 4 ଓଭରରେ ସିଏସ୍କେ 42 ରନ୍ ବନାଇଥିଲା। ଟିମ୍ ସିଏସ୍କେ ର ଫାଷ୍ଟ ୱିକେଟ 74 ରନ୍ରେ ଯାଇଥିଲା ଋତୁରାଜ ଗାଇକୱାଡଙ୍କ ରୂପରେ। ଋତୁରାଜ ଗାଇକୱାଡ 16ଟି ବଲରେ 26 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ଟିମ୍ ସ୍କୋର 78 ରନ୍ ଥିଲାବେଳେ କନୱେ ମଧ୍ୟ ଆଉଟ୍ ହେଇଥିଲେ। କନୱେ 25ଟି ବଲରେ 47 ରନ୍ର ପାରି ଖେଳିଥିଲେ। ତାଙ୍କ ଇନିଂସରେ ଦୁଇଟି ବଡ଼ ସଟ୍ ଆଉ ଚାରୋଟି ବାଉଣ୍ଡ୍ରି ଲଗାଇଥିଲେ। ତାପରେ ଶିବମ ଦୁବେ ଆଉ ରାହାଣେ ପାରିକୁ ସମ୍ଭାଳିଥିଲେ। ଆଜିଙ୍କ୍ୟ ରାହାଣେ 13ଟି ବଲରେ 27 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ। ଶେଷ ମ୍ୟାଚ୍ ଖେଳୁଥିବା ରାଇଡୁ 8ଟି ବଲରେ 19 ରନ୍ର ପାରି ଖେଳିଥିଲେ। ଏମ୍ଏସ୍ ଧୋନି ଫାଇନାଲରେ ଗୋଲ୍ଡେନ ଡକରେ ଆଉଟ୍ ହେଇଥିଲେ। ତାପରେ ରବୀନ୍ଦ୍ର ଜାଡେଜା ଆଉ ଶୁଭମ ଦୁବେ ଗୁଜୁରାଟ ଟାଇଟନ୍ସର ବୋଲରକୁ ଜଲବା ଦେଖାଇଥିଲେ। ତାଙ୍କ ଭିତରେ 22 ରନ୍ର ମ୍ୟାଚ୍ ୱିନିଂ ପାର୍ଟନରସିପ୍ ହେଇଥିଲା। ଜାଡେଜା 6ଟି ବଲରେ 15 ରନ୍ର ତୁଫାନି ପାରି ଖେଳିଥିଲେ। ତାଙ୍କ ପାରେ ଗୋଟେ ଛକା ଆଉ ଗୋଟେ ଚୌକା ସାମିଲ ଥିଲା। ଶିବମ ଦୁବେ ଫାଇନାଲରେ ଏଙ୍କର ରୋଲ ନିଭାଇଥିଲେ। ସେ 21ଟି ବଲରେ 32 ରନ୍ର ପାରି ଖେଳିଥିଲେ। ତାଙ୍କ ପାରେ ଦୁଇଟି ଛକା ସାମିଲ ଥିଲା। ଟିମ୍ ସିଏସ୍କେ 5 ୱିକେଟ ହରାଇ ବନାଇ ନେଇଥିଲା 171 ରନ୍। ଏଥିସହ team Chennai super king five Times IPL champion ହେଇଥିଲା। ଗୁଜୁରାଟ ତରଫରୁ ମୋହିତ ଶର୍ମାକୁ ତିନୋଟି ୱିକେଟ ଆଉ ନୁର ଅହମ୍ମଦକୁ ଦୁଇଟି ୱିକେଟ ମିଳିଥିଲା। ଏହି ଫାଇନାଲରେ ମ୍ୟାନ୍ ଅଫ୍ the match Devon Conway ଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।